ଯେତେ ହେଲେ ବି ଆମର ସରକାର ତ।
ଆଚ୍ଛା, ଏବେ ଯିବା। ହେଲା, ଷ୍ଟାର୍ଟ ହେଲା। ଆମର ଯେନ୍ଟାକି ଚୁନିକି ସେମାନେ କେନ୍ ପାର୍ଟିର କେନ୍ ଦଳ ଟିକେ କହିବେ। ଏଟା ଆମେ ଜାଣିଛେ, ଆମେ ନେତା ବାବଦରେ। ସେମାନେ କେନ୍ ପାର୍ଟି ଆର୍ କେନ୍ ପାର୍ଟି ଭୋଟ ଦେବେ, ସେଟା ବି କହିବେ। ତାଙ୍କର ମୁଖରୁ ବି ଶୁଣ।
ମୁଇଁ ଚ୍ୟାଲେଞ୍ଜ ପାର୍ଟି ଏକା ଭୋଟ ଦେମି।
ଆଚ୍ଛା, ଇନେ ଆମର ଚ୍ୟାଲେଞ୍ଜ ପାର୍ଟି ନାଇଁ ପଡ଼ି, ଇନେ ପଡ଼ିଛେ ଆମର ନେତା ବାବଦରେ।
ତ ମୁଇଁ ନେତା ମନ୍ତ୍ରୀ କାହାକେ କୌଣସି କେନ୍ ଦଳକେ ଭୋଟ ନାଇଁ ଦେ, ମୁଇଁ ମୋର୍ ଦଳକେ ଭୋଟ ଦେମି।
ସେମାନେ ନିଜେ କହିଲେ, ଆମର ତମେ ଯେନ୍ଟା କହେସନ୍ ସ୍ୱାଧୀନ ଯେନ୍ଟା କହେସନ୍, ସେମାନେ ନିଜେ ସ୍ୱାଧୀନ ପାର୍ଟିରେ ତାଙ୍କର ଅଛି। ତ ପଞ୍ଚମୀ କିମ୍ବା ଯେନ୍ଟା ଜାଣିବ ସଭାପତି ଭୂମିକାରେ ସେ କେନ୍ ଭୋଟରେ ଦେବେ ଦେଖୁନ୍।
ମୁଇଁ ଆମର୍ ସରକାରକେ ଭୋଟ ଦେମି।
ସେ ସରକାର କେନ୍ ଅଛି ସେଟା ଦେଖ।
ଆମର୍ ସରକାର ବୋଇଲେ ନା ନାଇଁ ନ।
ସେଟା ସ୍ୱାଧୀନ ସରକାର।
ଆମର୍ ସରକାର, ଆମର୍ ନେତା।
ସ୍ୱାଧୀନ ସରକାର।
ଆମର୍ ନେତା, ତୁମର୍ ନେତା, ଆମର୍ ନେତା ଜିନ୍ଦାବାଦ।
ତ ତାଙ୍କର ଶୁଣିଲେ ଏବେ ଯିବା ଆମର କିବୋର୍ଡ ମାଷ୍ଟର।
ଭୂମିଜ ଭାଇ ଟିକେ କହିବେ।
ସେମାନେ କେନ୍ ପାର୍ଟିର ଦଳ ଯେ କହିବେ।
ଆମେ ବି ଆମର୍ ନେତାକେ ଦେମୁ ଭୋଟ।
ମାନେ କାଣା ଜିନିଷ
ଆମର୍ ନେତା ଆର୍ ତୁମର୍ ନେତା।
ସେମାନେ
ଆର୍ ଆମର ଆନନ୍ଦ ଭାଇ କାହାକେ ଦେବେ?
ଆମର ନେତା ଯେନ୍ତା ଯିମା।
ମୁଇଁ କାହାକେ ଭୋଟ ନି ଦେ, ମୋର୍ ଭୋଟ ଲିଷ୍ଟ ନାଇଁ ନ ପହେଲା। ଆର୍ କାଁ
ଏଇଠି ମୋରଟା ବି ନେଇ ନ। ହ୍ୟାଲୋ ହାଇ, ସମସ୍ତଙ୍କୁ ନମସ୍କାର। ଆମେ ହେଉଛୁ ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟର ଅଲ୍ ଟିମ୍, କିଛି ଜଣ ଅଛୁ।
ନମସ୍କାର।
ଆଉ ଆଜି ଗୋଟେ ଇଲେକ୍ସନ୍ ଚାଲିଛି ଆମର, ପଞ୍ଚମୀ ନନ୍ଦ, ଚୁନି ବଗର୍ତ୍ତି ଆଉ ନନ୍ଦିନୀ ସାଗର ଆଉ କୃଷ୍ଣ କେନେ ନାଇଁ ମେସ, ଖାଲି ଗାର୍ଲସ ଗାର୍ଲସ। ତ ଆମର ପିଲାମାନେ କାହାକେ ଭୋଟ ଦେବେ ଯେ ତାଙ୍କର ମୁହଁରୁ ଶୁଣମା। ତ ଫାର୍ଷ୍ଟ ପଚରାମା ଆମର ବୀରେନ ଭାଇ।
ନାଇଁ ନାଇଁ ନାଇଁ, ସବୁ କଥା ଛାଡ଼। ମୁଇଁ ବଡ଼ ଲୋକ, ମୁଇଁ ଫାର୍ଷ୍ଟ ପଚରାମି। ଚୁନି ବଗର୍ତ୍ତି ବନି, ତୁମେ ପହିଲା କାହାକେ ଭୋଟ ଦେବ?
ହଁ। ବୋଇଲେ?
ଭୋଟ କାହାକେ ଦେବ ତୁମେ?
ଯେ ତମେ ନା କୁହ।
ଦେବ କି ନନ୍ଦିନୀ କି ଚୁନି?
ମୁଇଁ ଆକ୍ଚୁଆଲି ମତେ ନିଜକେ ଦେମି।
କଣ କହିଲୁ? ଦେଖ, ସେଥିପାଇଁ ପରେ ଗୁଟେ ଜିନିଷ ଆମେ ପରେ ଭୋଟ ଦଉଥିମା, ପରେ ଆମେ ନିଜକେ ନିଜ୍ ପରେ ଭୋଟ ଦେମା। କି ଜଣେକେ ଜିତାବାର୍ ଲାଗି ଦେମା ଆଜ୍ଞା।
ମୁଇଁ ନାଇଁ ଦିଏ ରେ ବାବୁ, ମୁଇଁ ନାଇଁ ଦିଏ। ନାଇଁ ଦେଲେ ନାଇଁ, ନାଇଁ ଦେଲେ ନାଇଁ।
ଜଣେ ଗୁଟେ ଭୋଟ
ନାଇଁ, ଯଦି ଇନେ ଇଲେକ୍ସନର କଥା ଯଦି ପଡୁଛେ ବୋଲେ କିଏ କାହାକେ ଭୋଟ ଦେମା ସେଟା କହ।
ନାଇଁ ନାଇଁ।
ପୁରା ଖୋଲା ଖୋଲି।
ଶୁନ।
ଆମ ଟିମ୍ରେ ଆକ୍ଚୁଆଲି ଏରର।
5 ଟଙ୍କା ବେଲେ ଆମେ 5000 ବୁଝ।
ହଁ।
ନାଇଁ, ନନ୍ଦିନୀ ବନିକେ ନାଇଁ ଜାନି, ନନ୍ଦିନୀ ବନି ଦିଲ ପୁରା ସଫା ହେ।
ଆଜ୍ଞା, ସେ ଆଜି ଖୁସିରେ।
ବିଶ୍ୱାସ ନାଇଁ କରନ୍, ଯେନ୍ ଚାହା ଦୁକାନ ଦେଖବା ଆମକୁ ଜବରଦସ୍ତି ଉଠାସି ଶୋଇଥିଲେ। ଚାହା ଗୁଟେ ଗୁଟେ ହେଲେ ପିଅ ବୋଲିକି।
ଆଉ ଥଣ୍ଡା।
ସମସ୍ତଙ୍କୁ ପୁରା ଝୁମରା ଲାଗିଯିବା, ଡ୍ରାଇଭରକେ ତ ବେଶୀ ଆଜ୍ଞା। ଝୁମରା ଲାଗିଯିବା ଭାଇ, ଚାହା ଟିକେ ପିଅ, ତାପରେ ଗାଡ଼ି ଚଲାବ ବୋଲସି।
ଫେର୍ ଗୁଟକା ଗୁଟକା।
ଆଉ ମତେ ବେଲେ କିନି ମମି ମମି ବୋଲିକରି ମୋର୍ ଗୋଡ଼ ଗୁଡ଼ା ବି ଲଗଡ଼ି କରି ମୋର୍ ଉଖେନ୍ ଉଖନା ବି ବେଟି ଦେସି ଭଲ୍ ଗୋ। ତାର୍ ମୁଡ଼େ ବରଂ ଉଖେନ୍ ଅଛେ, ହେଲେ ମୋର୍ ମୁଡ଼କେ ବେଟି ଦେସି। ଛାଡ଼େ।
ଆର୍ ଆମର୍ ବାବୁରି କେ ଦେଖ।
ତୁରତୁରି ଖାଉଛନ୍ ଦେଖୁନ୍, ଏଟା ହେଲା ମୋର୍ ମାମା, ପଞ୍ଚମୀ ମାମା। ତ ଆଜି ଗୁଟେ ସତ କଥା ଆଜି ପଚରାମା ମୋର୍ ବନିକେ। ଆଜି ସକାଲୁ ଶୁନ, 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 ଶୁନ।
ଏକଚୁଆଲି ସତ୍ କଥା ପଚରାମା।
ପୁରା ସତ କଥା ଅଛି।
ଏକଚୁଆଲି ସତ୍ କଥା ପଚରାଉଛୁ ଆମେ ନନ୍ଦିନୀ ସାଗର କି। ନନ୍ଦିନୀ, ତୁମେ କାହାକେ ଭଲ ପାଏସ? ଏ ବାପା ଗୋ, ଜୁହାର ମହାପ୍ରଭୁ। ମାନେ ତୁମର ମା କେ କି ତୁମର ବାପା କେ?
ତାକର
କାହାକେ ଭଲ ପାଏସ ବେଲେ ଦେଖ, କେନ୍ ପିଲା ସତେ ଭଲ ପାଉଛେ, କାଜି ପଲଉଛେ।
ଦେଖୁନ୍ ଆଜ୍ଞା, ଏଇଟା ଆକ୍ଚୁଆଲି ତମେ ଏଥିରୁ ତମେ ଜାନ, ସେମାନେ ଆକ୍ଚୁଆଲି
ପଚରାନି ଯେ, ତାମାନେ କାଣା ବୁଝଲା କେ ଜାନେ। ଆଜ୍ଞା ମାନେ, ଆଜି ବି ଗୁଟେ କଥା ପଚରାବାର୍କେ ଯାଉଛେ ଆମର ନନ୍ଦିନୀ ସାଗର, ତାକର ଫ୍ୟାମିଲିକେ ନେଇକରି କାଣା କହିବେ ଟିକେ ଶୁଣମା। ନନ୍ଦିନୀ।
ଆଜ୍ଞା, ଆଜ୍ଞା।
ତୁମେ କାହାକେ ବେଶୀ ଭଲ ପାଏସ?
ମୋର୍ ଜୀବନରେ ମା।
ତୁମର ମା ତ ନାଇଁନ।
ମା ପରେ ଯଦି କହେମି ବୋଲେ ଦାଦା ଦିଦି, ମୋର୍ ବୁଢ଼ା ଦାଦା, ବୁଢ଼ୀ ଦିଦି, ସେମାନେ ହିଁ ମା ଖରାପ ହେଲା ପରେ ମତେ ନିଜର୍ ମା ବୋଲେ ଝି ଲେଖେନ୍ ପାଲଲେ। ସେମାନେ ଯଦି ନାଇଁ ଥିତେ ବୋଲେ ଆଜିକା ଦୁନିଆରେ ମୁଇଁ ନାଇଁ ଥିତି।
ହଁ, ଯାର୍ ମା ବାପା ନାଇଁ ଥିଲେ ତାକର୍ ଦାଦା ଦିଦି।
ଯିଏ ତାକୁ ପାଳିଥିଲେ ସେଟା ହଉଛି ତାଙ୍କର ମା ବାପା ଆଉ।
ହଁ ଯେ, ତୁମର ବାପା ଅଛନ୍ ନା? ତୁମର ମା ବି ଅଛନ୍, ଆଉ ଗୁଟେ ମା, ତୁମର ଭାଇ ବି ଅଛନ୍ ନା? ସେ ତୁମର ମା ତମକୁ କେତେ ଭଲ ପାଏସନ୍?
ଏଟା ତ ନାଇଁ, ଗୁଟେ ଗୁଟେ ମା ଥିସନ୍ ଯେ କି ନିଜର୍ ଝିନୁ ବି ଅଧିକା ସ୍ନେହ ଦେସନ୍, ଆଉ ଗୁଟେ ଗୁଟେ ଥିସନ୍। ମୁଇଁ ସେଟା ପଇସା କମାଲାକେ ସମସ୍ତେ ପଚରାସନ୍, ମାନୁଛେଁ, ଲେକିନ୍ ଆଗ ହେତେ ନାଇଁ, ଯେତେବେଳକେ ମୁଇଁ ହେତେ ପଇସା ନାଇଁ କମଉଥାଇ, ତ ମତେ ମା ନାଇଁ ପଚରୁଥାଇ। ଏଛେନ୍କା ହଁ, ଆସି ଘରକେ ଗଲେ, ଘରକେ ଯଦି ଗନି ବୋଇଲେ ମୁଇଁ ଲୁକା ଲୁକି ନାଇଁ କରା। ଘରକେ ପହେଲା ଗନି ବୋଲେ ପାନ୍ ପି ଖାଇଲୁ ନ କିନି ଏନ୍ତା ସେନ୍ତା ନାଇଁ ପଚରା। କେତେ ଆନିଛୁ ଯେ ପଇସା ଠାବେ ରଖ। ଆର୍ ମୁଇଁ ଯଦି ଘରକେ ଗନି, ମୋର୍ ଦିଦି, ମୋର୍ ବାପାର୍ ମା ଯେନ୍ଟା, ସେ ବୋଲବା କି ଥୁଇ ଦେ ଏଟା ସବ୍, ବସ୍ ବୋଲବା ଟିକେ। ବସି ମୁଇଁ ଯେତେବେଲେ ବସ୍ମି, ପାନ୍ ଗିଲାସେ ଆନବାର୍ ଧରେଇ ଦେସି।
ତ ନିହାତି ଭାବେ ସ୍ପଷ୍ଟ କରି କହ ଯେ ବେଶୀ କରି କାହାକେ ଭଲ ପାଏସୁ?
ମୋର୍ ଦିଦି।
ଆମର ଆଏଲା, ଗାଡ଼ି ଆଏଲା ଆମର।
ନା, ଆମର ବଡ଼
ଆଉ ନନ୍ଦିନୀ କଥା ଶୁନି ସାରିଲା ପରେ ଇହାଦେ ଚୁନି ବନି ପଚରାମା। ଚୁନି ବନି, ତୁମେ ବେଶୀ କାହାକେ ଭଲ ପାଏସ, ବାପାକେ, ମାକେ, ଭାଇକେ କି ବନି ମାଙ୍କୁ?
ଭାଇ ବହେନର ସ୍ନେହ ମା ବାପା କରନେ ମୁଇଁ ତୁଳନା କରି ନାଇଁ ପାରେ। ବାପା ମା କରନେ ଯଦି କହେବ ବୋଲେ ମୁଇଁ ମୋର୍ ବାପାକେ ବହୁତ ଭଲ ପାଏସି।
ମୁଇଁ ବି ମୋର୍ ବାପାକେ ବହୁତ ଭଲ ପାଏସି। ବାପା ମାନେ ବାପା ଯେନ୍ଟା କି ନି, I love you too.
ଆଉ ଭାଇ ବହେନ ତ ସବକର୍ ସମାନ ଆଏ, ଲେକିନ୍ ବାପା ମାଙ୍କର ଭିତରେ ମୁଇଁ ବାପାକୁ ବହୁତ ଭଲ ପାଏସି।
ମୁଇଁ ବି ବାପାକେ ବହୁତ ଭଲ ପାଏସି।
ଶୁଣୁନ୍ କହୁଛେଁ।
ଭାଇ କହେବା।
ଝିଅମାନେ, ମୁଇଁ କହୁଛେଁ, ଝିଅମାନେ ଅଧିକା ବାପାମାନଙ୍କୁ ହିଁ ଭଲ୍ ପାଏସନ୍, ଆର୍ ପିଲାମାନେ ଅଧିକା ମା'କେ ହିଁ ଭଲ୍ ପାଏସନ୍।
ଆଉ ନିହାତି ଭାବେ ଆମର ମ୍ୟାନେଜର ଦା ଆସିଗଲେ। ଦା, ନମସ୍କାର।
ନମସ୍କାର।
ନମସ୍କାର ଦା।
ଗାଡ଼ି ଠିକ୍ ହେଲା କି ନି ଯେ ପଚରାମା ଦାଦା ଗୁଟେ।
ଯା, ଦା ଗୁଟେ।
ମୁଁ ଟିକେ ଛାଡ଼ିକି ଲଗାଉଛେଁ, ସାମାନ ପତ୍ର ଟିକେ ଯୋଉ।
ଦା, ଇନଟା ସବୁ।
ବର୍ତ୍ତମାନ ଆମକୁ ନେଇ ଗାଡ଼ି ଧରି କରି। ଆଉ ଦାଦା, ଗାଡ଼ି କାଁ ହେଲା? ସଜାଲ କି ନାଇଁ?
ଆଜ୍ଞା ନମସ୍କାର, ମୁଇଁ ଚ୍ୟାଲେଞ୍ଜ ପାର୍ଟିର ମ୍ୟାନେଜର ଦିଲୀପ କୁମାର। ଆଉ ଆଜି ଆମର ଭାଗ୍ୟ ବହୁତ ଖରାପ, ଆମର ୱିଙ୍ଗର କ୍ଲଚ୍ ପ୍ଲେଟ୍ ପଲେଇଗଲା। ବହୁତ ଚେଷ୍ଟା ବି କଲୁ, କୌଣସି ଜାଗାରେ ସଜେଇ ନାଇଁ ପାରିଲୁ। ଆଉ ବର୍ତ୍ତମାନ ରାତିରେ ବି ଆସିଥିଲି ମୋର୍ ପାର୍ଟିକେ ନେବାର୍ ଲାଗି ଗାଡ଼ି ଧରିକିରି, ତ ଆସି ନି ପାରିଲି, ସମ୍ବଲପୁରରେ ରହିଗଲି ମୁଇଁ। ବର୍ତ୍ତମାନ ଏବେ ଗାଡ଼ିଟି ଧରିକିରି ଏଇଟା ମୋର୍ ପାର୍ଟି ବାଲାକୁ ଏଇଟା ନେବାର୍ ଲାଗି ଆସିଛେଁ।
ଆଉ ଯେହେତୁ ଇନେ ସ୍ନେହ ମମତାର କଥା ପଡ଼ିଛି, ତ ନିହାତି ଭାବେ ଦାଦାକୁ ଆଜି ପଚରାମି। ତାମାନେ କେହି ଆମେ ମନ ଦୁଃଖ ନାଇଁ କରୁ, ହେଲା। ତ ଆମର ଚ୍ୟାଲେଞ୍ଜ ପାର୍ଟି ମଧ୍ୟରୁ କାହାକେ ଟିକେ ହେଲେ ଅଧିକ ସ୍ନେହ ଥିବା, ଆମେ କେହି ମନ ଦୁଃଖ ନାଇଁ କରୁ, ହେଲା। ହଁ, ସେମାନେ କହେବେ କି ସବକୁ ସମାନ ଦେଖସି ବୋଲି, ଇଟା ବାକିଟା ପୁରା 100% ଭୁଲ ଆଏ। ଟିକେ ହେଲା କାହାକେ ଅଧିକ ଥିବା।
ହେଟା ତ ଆପଣମାନେ ଜାନୁଛନ୍, ହେଟା ମୋର୍ ଲାଗି ତ ସମସ୍ତେ ସମାନ। ବାକି ଯେହେତୁ ଆମର ମେନ୍ ଆର୍ଟିଷ୍ଟ ଗୁଟେ ଯେହେତୁ ଆମର ଚୁନି ଫାଷ୍ଟରୁ ଅଛନ୍, ଆର୍ ସେ ଯେହେତୁ ନିଜର ବହେନ୍ ଲେଖାନ୍ ଅଛେ ମୋର୍ ଘରେ ସବୁବେଲେ, ତାର୍ ଆଡ଼େ ଟିକେ ଅଧିକା ସ୍ନେହ ହେବା, ଆପଣମାନେ ଜାନିଛନ୍ ହେଟା। ଆଉ ମ୍ୟାନେଜର ଗୁଟେ ଲାଗି ସମସ୍ତେ ସମାନ ଆଏ। ହେଲେ ବି ଯେହେତୁ ମୋର୍ ନିଜର ଭଉଣୀ ଲେଖାନ୍ ଘରେ ଯେହେତୁ ମୋର୍ ଅଛେ, ସବୁବେଲେ ମାନି ଘିନିକରି ଅଛେ, ଯେହେତୁ ଆଜି 4-5 ବରଷ ହେଲା, ତାଡ଼େ ଟିକେ ଅଧିକା ସ୍ନେହ ହେବା।
ଆଉ ଗୁଟେ କଥା ଦାଦା।
ନାନୀ, ଆର୍ ମୁଇଁ ଫାର୍ଷ୍ଟ ଟାଇମ୍ ଜାନୁଛେ କି ମତେ ଟିକେ ବେଶୀ ସ୍ନେହ କରସନ୍ ବୋଲି।
ଦାଦା, ତାକର୍ ଫ୍ୟାମିଲିରୁ କାହାକେ ଜହ ଭଲ ପାଏସନ୍?
ହଁ।
ମା, ବାପା କି ମୋର୍ ନାନୀ କି ମୋର୍ ଯୁଡ଼ି ଯେନ୍ ଅଛନ୍ ଘରେ, ଯେନ୍ ଭଞ୍ଜା ମାନେ କି ତାକର୍ ଭାଇ ମାନେ ଅଛନ୍, ଫେର୍ କାହାକେ ଜହ ଭଲ ପାଏସନ୍? ମା, ବାପା, ବନି, ଭାଇ ମାନେ କି?
ଟୋଟାଲ ଫ୍ୟାମିଲି ଭିତରୁ କାହାକେ?
ଫ୍ୟାମିଲି ଲାଗି ତ ଆଜ୍ଞା ସମସ୍ତେ ସମାନ ଆଏ। ବ୍ୟାଚଲର ଥିଲା ବେଲେ ତ ମା ବୁଆଟା ଜାନିଛ, ଭାଇ ଭାଇ ସବୁ। ବିହା ହେଲା ପରେ ବାଧ୍ୟ ମାଝି ଛୁଆ ପିଲା।
ଦେଖଲ, ଦେଖଲ ଦାଦା, ମୁଇଁ ଜାନୁଥିନି ଦାଦା କହେବେ ବୋଲି।
ନାଇଁ,
ହେଲେ ମୁଇଁ ବିହା ହେଲା ପରେ ବି ମୁଇଁ କହୁଛେଁ, ମୁଇଁ ମୋର୍ ବାପା ଜହ ଭଲ ପାଏସି।
ନାଇଁ।
ଛୁଆମାନଙ୍କୁ ନାଇଁ।
ଯେନ୍ଟାକେ ନେଇକି ଜିନ୍ଦଗି କଟବା ସେଟାକେ ଭଲ ପାଇବ ନା, ମା ବୁଆ କେତେ ଦିନ ରହିବେ? ହେଲେ ମା ବୁଆ
ମା ବାପା ଆଜି ଆମକୁ ଜନମ ଦେଇଛନ୍ ବୋଲି ଆଜି ଫେର୍ ଆମେ ତାକୁ ଜନମ ଦେଇଛୁ।
ହଁ, ହେଲେ ବି ତ ଏଛେନ୍ ବର୍ତ୍ତମାନ ଲାଗି ପିଲା ଛୁଆ ତ ବଡ଼।
ନାଇଁ, ନାଇଁ, ହେନ୍ତା ନାଇଁ, ଓପନ କଥା ହେନା, ଯିଏ ଯାହାକେ ଭଲ ପାଇସି ଖୁଲା କହିଦେଲେ। ଇନେ ଆଗ୍ରହ କରବା ନାଇଁ ନ। ଆଉ କାଣା କହିମୁ ଆଜ୍ଞା, ଦେଖି ପାରୁଥିବେ ଆଜି ଆମର ବହୁତ
ଦୁର୍ଭାଗ୍ୟର ଦିନ ଗଲା।
ଆମର ଗାଡ଼ି ଦେଖାଇ
କି ତାମାନେ ଏତ୍କି ଦୂରୁ ଆସିଛନ୍, ସୋନପୁରରୁ କାହିଁ ଜମନକିରା ଆସୁରା ଗାଁକେ ଆସିଛନ୍ ନିଜେ ମ୍ୟାନେଜର ଦା। ତ ଆମେ କେତେ ଅସୁବିଧାରେ ଆଜି ଥିମୁ ଭାବୁନ୍।
ନାଇଁ ମା, ଦାଦା, ସେ ଗାଡ଼ି।
ଏ ଆଜ୍ଞା, ସେ ଗାଡ଼ି ଦେଖୁନ୍, ଇ ଗାଡ଼ିରେ ଯିମୁ ଆଜି ଫାଷ୍ଟ କରି। ଫାଷ୍ଟ କରି ଯିମୁ ଇ ଗାଡ଼ିରେ।
ଆପଣମାନଙ୍କୁ ଫେର୍ ଥରେ ଆମ ତରଫରୁ ଜୁହାର।
ନମସ୍କାର। ସବକୁ ଆମେ ପଚରେ ସାରିଲୁନ ଯେ କିଏ କାହାକେ ତାକର୍ ଫ୍ୟାମିଲି ଭିତରୁ ଜହ ଭଲ ପାଏସନ୍। ଆମର 19 20 ଟିକେ ପଚରାମା, ତାକର୍ ଘରୁ, ତାକର୍ ମା, ବାପା, ମୁଇଁ, ତାକର୍ ଯୁଡ଼େ ଛୁଆ, ତାକର୍ ତିନିଟା ନାନୀ, ତାକର୍ ଦାଦା ଗୁଟେ ଅଛନ୍, ତାକର୍ ପୁତୁରା ପୁଅ ଯୁଡ଼େ ଝିଆରୀ କାହାକେ ବେଶୀ ଭଲ ପାଏସନ୍, ମା କି ବାପା?
ମାନେ ହେଟା ତ ଯିଏ ମଦ ପିଇବା ଲାଗି ପଇସା ଦେସି ବଲ୍।
ନାଇଁ, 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 ସତେ କୁହ। ସେମାନେ ହେଡ଼େ ବଡ଼ ଫ୍ୟାମିଲିରୁ ବାଛିକରି କହିଲେ। ଆଉ ତମର ଘରେ କେତେ ଜଣ ଅଛ?
ବୋଲେ ଦୁଇ ଢୁଲିଆକେ କଥା ପଡ଼ିଛେ।
ହଁ, କୁହ ଏଇଟା।
ମାନେ କହ ଯେ 19 20 କହ ମାଲପଡ଼ିଆ।
ପହେଲା ତମେ କହ, ତାପରେ ଏମାନେ କହିବେ।
ତୁମେ କାହାକେ ବେଶୀ ଭଲ ପାଏସ?
କାହାକେ ଭଲ ପାଏସ କହ?
ମାନେ ଏ ରେ।
କହ।
ଇଆଡ଼େ ଆବୁ।
କହ। ଭଲ ପାଏସ, କାହା ଜହ ଜୀବନ କରସ, କାହା ଲାଗି କାନ୍ଦସ ଯେ କହ।
ହେ କଥା କହେମି?
ନାଇଁ, ନାଇଁ, କହ।
ଏଟା ଭାଇ, ଏଇଠି କଥା ରେ ଭାଇ, ଆଜିକାଲି।
କାଁ ବୋଲମି କି?
ମୁଇଁ ମୋର୍ ମାହାଜିକେ ଜହ ଭଲ୍ ପାଏସି ଆଜ୍ଞା ମାନେ, ମୁଇଁ ସତ୍ କଥା କହିଦଉଛେଁ, ହେଲା।
କାହାକେ ଭଲ ପାଏସ ସେ କଥା କହ।
ଦାଦାକର ମୁହଁରୁ ତ ଶୁନଲେ, ସେମାନେ ଭାଉଜକୁ ବହୁତ ଭଲ ପାଏସନ୍। ଆଉ ହରିଦା କହିବେ ତାକର ମୁହଁରୁ।
ନମସ୍କାର ଆଜ୍ଞା।
କହିଦେ କାହାକେ ଭଲ ପାଏସୁ ଯେ।
ଭଲ ପାଇବା କଥା। ପହଲା ହଉଛେ ମୋର୍ ଘର ପାଖରେ ପଞ୍ଚମୀ ନନ୍ଦ। ଏକଦମ ମୋର୍ ଜୀବନ ସେଟା।
ଆଉ ତାପରେ ଆମର ସଞ୍ଜୀବ ଦା କହିବେ, ଢୁଲିଆ ଦା ଟିକେ, ତାକର ପରିବାରରୁ କାହାକେ ବେଶୀ ଭଲ ପାଏସନ୍?
ଆଜ୍ଞା ନମସ୍କାର। ଆଗ ତ ବିହା ନାଇଁ ହେଲା ଆଗରୁ ମା ବାପାକୁ ବହୁତ ଭଲ ପାଉଥିଲି। ଆଜ୍ଞା ନମସ୍କାର। ଠେଙ୍ଗୁଆ ଥିଲା ବେଲେ ଆଜ୍ଞା,
ସେଟା ବି ଶୁଭାଗଲାନି, ମତେ ମାଇଲୁ କାଇଁ?
ଯେତେବେଲେ ଆଜ୍ଞା ଠେଙ୍ଗୁଆ ଥିଲା ବେଲକେ ମା ଆର୍ ବାପା ବହୁତ ଭଲ ପାଉଥିଲି ଆଜ୍ଞା ମୁଇଁ। ଯେହେତୁ ଝିଙ୍କା ବିହା ହେଇଥିନି ଆଜ୍ଞା, ମୋ ସ୍ତ୍ରୀ ଝିଙ୍କା ପୁରା ସବକର୍ନୁ।
ଭଲ, ଭଲ।
ଝିଙ୍କା ସବକର୍ନୁ ଭଲ୍।
ଚାଲ, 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 ଟିକେ, ଏଇ।
ଇଟା ମା, ଇଟା ଦେବତା, ଇଟା ବ୍ରହ୍ମା ସବୁ।
ଏ ଶୁଣି।
ଘରର ଲକ୍ଷ୍ମୀ ବୋଲ।
ହଁ, ଘରର ଲକ୍ଷ୍ମୀ ଇଟା।
ତାମାନେ ଇମାନେ ଚାହିଁଲେ ଘର ହସବା, ଇମାନେ ଚାହିଁଲେ ଘର କାନ୍ଦବା।
ଭାଙ୍ଗିଯିବା। ସବୁ ହେନେ ରହେଲା ସବୁ କଥା।
ଆର୍ ଇଟା?
ଇଟା ତ ଆମର ଜୀବନ।
ଇ ବଗ ଜୀବନ। ବୀରେନ କହେବା ଟିକେ।
ମୁଇଁ ମୋର୍ ମିତାକେ ନ ଭଲ୍ ପାଏସି।
1, 2, 3, ଷ୍ଟାର୍ଟ। ହଁ। କହ, କହ।
ସଞ୍ଜୁ, ସଞ୍ଜୁ, ସଞ୍ଜୁ।
ମୋର୍ ମାଝିକେ ମୁଇଁ ଆଜ୍ଞା ଭଲ୍ ପାଏସି, ଆର୍ ମୋର୍ ଛୁଆମାନକେ। ମୋର୍ ମା ବୁଆକେ ମୁଇଁ ଭଲ୍ ନାଇଁ ପାଏ।
ବର୍ତ୍ତମାନ ପଚରାମା, ଆମର ଅମୁଜେ ଭାଇକେ ପଚରାମା, ସେ ତାର୍ ପରିବାରରୁ କାହାକେ ବେଶୀ ଭଲ୍ ପାଏସି ଯେ?
ଆମେ ଏଇଖିନି ଆଜ୍ଞା କାମ କରୁଛୁ।
ପରିବାର ଭିତରୁ କାହାକେ ବେଶୀ ଭଲ୍ ପାଏସୁ?
କାହାକେ ବେଶୀ ଭଲ୍ ପାଏସି?
ହଁ।
ମୁଇଁ ଆମର୍ ମା ବାପାକେ ବେଶୀ ଭଲ୍ ପାଏସି। ଆଜ୍ଞା ନମସ୍କାର।
ଆଉ ଇଆଡ଼େ ବର୍ତ୍ତମାନ ଆମର ରବୀନ୍ଦ୍ର ଦା ଟିକେ କହିବେ, ତାଙ୍କର ପରିବାର ମଧ୍ୟରୁ କାହାକେ ବେଶୀ ଭଲ୍ ପାଏସନ୍?
ଆମର୍ ପରିବାରରେ ମୁଇଁ ଆମର୍ ମ୍ୟାଡ଼ାମ୍କେ ବେଶୀ ଭଲ୍ ପାଏସି ଏବେ ବର୍ତ୍ତମାନ।
ଆଉ ବର୍ତ୍ତମାନ ଆମର ଆନନ୍ଦ ଭାଇ ଟିକେ କହେବା। ଆନନ୍ଦ ଭାଇ, ପରିବାରରୁ ତୁଇ ବେଶୀ କାହାକେ ଭଲ୍ ପାଏସୁ?
ବେଶୀ କରି ମୋର୍ ପହେଲା ତ ମୋର୍ ମା'କେ, ତାପରେ ମୋର୍ ବାପାକେ, ତାପରେ ମୋର୍ ଭାଇ, ମୋର୍ ଭାଉଜ, ମୋର୍ ଛୁଆ ପିଲା ସବୁ।
ହଁ, ହଁ। ହଁ, ତାପରେ ସବୁ ବାକି ପଛେ ବଲ୍। ଆଉ ଆପଣମାନେ ତ ଶୁନଲେ, ଆଉ କାଣା କହେମି? ଆଉ ବର୍ତ୍ତମାନ ଇଟା ଦେଖି ପାରୁଥିବେ ଆଜ୍ଞା, ସବ୍ ବସିଛୁ ଇନେ ଆର୍ କାଣା।
ତୁମେ ବି ମୋର୍ ବାପା ସମାନ।
ଇଟା ନାଇଁ, ଇଟା ଡିସ୍କସନ୍ ନାଇଁ, କେତେବେଲେ ନି ଇଟା ନି ବନ୍ଦ ହୁଏନ।
ବେଲେ ମୁଇଁ କହିଛେଁ ଯେ ମୁଇଁ
ତାମାନେ ବାଧ୍ୟ କରୁଛନ୍ ପଞ୍ଚମୀ ନନ୍ଦ, ଦେଖୁନ୍, ବାଧ୍ୟ କରୁଛନ୍ ହରିଦାକୁ ଯେ ତାକର ପରିବାରର ନାଁ ନେଉନ୍। ଆରେ ତାହାକୁ ଯାହାକେ ଭଲ୍ ଲାଗ୍ସି ତାକର ନାଁ ସେ ନ ନେବି।
ବେଲେ ମୁଇଁ ମୋର୍ ବାପା ଜହ ଭଲ୍ ପାଏସି।
ଆଉ ତମର ଭାଷଣ ନାଇଁ ଦିଅନ, ହେଲାନ।